ଫୋକସ୍ ଓଡ଼ିଶା ଯେ ଯିଏ ଗୋଟେ ବର୍ଷର କଥାକୁ ଆଜି ବି ମନେ ରଖିଛନ୍ତି, ଆଜି ବି ସେ ମୋ ସହିତ ସେଇ ଜିନିଷ ସେୟାର କଲେ, ମନେ ପକାଇଲେ। ତେଣୁ ଧନ୍ୟବାଦ ଦେବି ତାଙ୍କୁ ମୁଁ, କାରଣ ଏଇଥିପାଇଁ, କାରଣ ବହୁତ ଲୋକ ଅଛନ୍ତି କଥା ଭୁଲି ଯାଆନ୍ତି, କିନ୍ତୁ ସେ ସେଇ କଥାଟାକୁ ମନେ ପକାଇଦେଲେ, ପୁଣି ମୋ ହୃଦୟରୁ ମୋ ଆଖିର ଲୁହ ଟିକେ ନେଇଆସିଲେ। କିନ୍ତୁ ତଥାପି ମୁଁ କହିବି ମୋ ଭଉଣୀ ଏବେ ଯେଉଁଠି ଅଛି ବହୁତ ଖୁସିରେ ଅଛି। ଯେ ନାହିଁ, ନିର୍ଦ୍ଦେଶନା ଏମିତି ଏକ କାର୍ଯ୍ୟ ଆମ ପାଇଁ, ଯେମିତି କହିବା ଗୋଟେ କାରିଗର ପାଇଁ, ସପୋଜ ତା ପାଖରେ ଗୋଟେ କାରିଗର ଯଦି କହିବ ମୁଁ ଏଇ ଗୋଟିଏ ଜିନିଷ ତିଆରି କରିପାରିବି, ସେଇଟା ଭୁଲ ହେଇଯିବ। ଗୋଟେ କାରିଗର ପାଖରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ପଡ଼େ। ତେଣୁ ମୁଁ ଯେତେବେଳେ ନିର୍ଦ୍ଦେଶନା ମୋର କାର୍ଯ୍ୟ, ମୁଁ ସବୁବେଳେ ଚିନ୍ତା କରେ କେତେବେଳେ ସେଡ଼୍। ପ୍ରଥମେ ମୁଁ ଆସିଲି ସେଡ଼୍, ସେତେବେଳେ ଦେଲି, ସବୁ ପ୍ରଯୋଜକମାନେ ଆସିଲେ, କହିଲେ ଯେ ସେଡ଼୍ ଗୀତ କରିବା। ତାପରେ ପୁଣି ରୋମାଣ୍ଟିକ୍ ଫ୍ଲୋର୍କୁ ଆସିଲି। ତେଣୁ ଅକେଜନ୍ ଦେଖିକି ମୁଁ ପାଖାପାଖି ଦିଏ ଯେ ରାକ୍ଷୀ ପୂର୍ଣ୍ଣିମାରେ, ତ ଇଏ ରାକ୍ଷୀ ପୂର୍ଣ୍ଣିମା ଚିନ୍ତା କଲି ଯିଏକି ଗୋଟେ ରାକ୍ଷୀ ଗୀତ କରିବା। ତେଣୁ ଯାହା ବି ହେଉ ଏମିତି, କିନ୍ତୁ ପ୍ଲାନିଂ ନଥିଲା, ସଡ଼ନଲି ପ୍ଲାନିଂ ଆସିଲା ଯେ ଆମେ କମ୍ ଦିନରେ କହିଲେ ଚଳେ, ଯେ ଗୋଟିଏ ଦିନରେ ଆମେ ସୁଟିଂ କଲୁ, ଗୋଟିଏ ଦିନରେ ତାପରେ ଏଡ଼ିଟିଂ, ଯେ କାଲି ଗୋଟିଏ ଦିନରେ ଆମେ ପ୍ଲାନିଂ କଲୁ ଯେ ଆଜି ଗୀତ ରିଲିଜ୍ ହେବ। ରିଲିଜ୍ ହେଇସାରିଛି, ଆଉ ତା'ର ଯେଉଁ ପ୍ରଭାବ ବର୍ତ୍ତମାନ ପାଇଁ ଆମେ ଦେଖିସାରିଛୁ, ଦର୍ଶକମାନଙ୍କର ବହୁତ ଭଲ ପାଇବା ମିଳିଛି। ଯେ ଆଉ ମୋ ପାଖରେ ଯିଏ ରହିଲେ, ଯେ ଭାଇ ଭଉଣୀ ଦୁଇ ଜଣ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଯିଏ ସୁଟିଂ ସମୟରେ ମୋତେ ଯେମିତି ଲାଗୁଥିଲା ଯେ ରିଏଲରେ ଦୁଇ ଜଣ ଭାଇ ଭଉଣୀ, ଯେ ମୋତେ ଲାଗୁନଥିଲା ଯେ କି କଷ୍ଟ ଲାଗୁନଥିଲା ବୁଝେଇବା ପାଇଁ, ଫେର୍ ବି ଟିକେ ଟିକେ କହିବାକୁ ପଡ଼ୁଥାଏ, ଯେହେତୁ ମୁଁ କେତେବେଳେ ରାଗୁନଥାଏ, କାରଣ ଗୋଟେ ପରିବାରରେ ଯେତେବେଳେ ଭାଇ ଭଉଣୀ ଦୁଇ ଜଣ ମୋ ପାଖରେ ମିଳିଛନ୍ତି, ମୁଁ ଯଦି ରାଗିବି ତାହେଲେ ବୋଧହୁଏ କାମ କରିପାରିବିନି। ତେଣୁ ଯାହା ବି ସବୁ ହଉ, କିନ୍ତୁ ବହୁତ କଷ୍ଟ ଲାଗିଥିଲା କାର୍ଯ୍ୟ କରିବା ପାଇଁ, ଏଇଥିପାଇଁ କମ୍ ସମୟର ଗୋଟେ ଚ୍ୟାଲେଞ୍ଜ ଥିଲା, ତାକୁ ରାକ୍ଷୀ ପୂର୍ଣ୍ଣିମାରେ ଆମେ ସୁଟିଂ କରିକି ପୁଣି ରାକ୍ଷୀ ପୂର୍ଣ୍ଣିମାରେ ରିଲିଜ୍ କରିବା, କାରଣ ଅକେଜନ୍ର ଗୀତ ଯଦି ରହିଯିବ ପୁଣି ଗୋଟେ ବର୍ଷ। ତେଣୁ ଏ ବର୍ଷ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଏ ରାକ୍ଷୀ ସାକ୍ଷୀ ଯୁଗ ଯୁଗର, ଅଲରେଡ଼ି ସେ ସାକ୍ଷୀ ରହିଗଲା ଅଲରେଡ଼ି ଯୁଗ ଯୁଗର। ତାପରେ ଯଦି ଗୀତ କଥା କହିବା, ବର୍ଷା ଆଉ ପ୍ରେମ ଦୁଇ ଜଣ ଯେ ଅଭିନୟ, ଚମତ୍କାର ଅଭିନୟ, କାରଣ ବର୍ଷା ଆଗରୁ ମଧ୍ୟ ଯଦି କହିବା ଗୋଟେ ଟ୍ୟାଲେଣ୍ଟ ତାଙ୍କର ଦେଖି ସାରିଛନ୍ତି ସାରା ଓଡ଼ିଶାବାସୀ, କିନ୍ତୁ ଇଏ ଗୀତ ମାଧ୍ୟମରେ ମୁଁ ତାକୁ ଚିନ୍ତା କରିଥିଲି କିଛି ଭିନ୍ନତା ଦେଖାଇବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହିଛି, ମେସେଜ୍ ମଧ୍ୟ ରହିଛି। ୟା ଦେହରେ ଦେଖିବେ ଗୋଟେ କ୍ଲିପ୍ରେ ଯେ ଭାଇ ବାହାରକୁ ଯାଉଛି, ଭଉଣୀ ଅଳି କରୁଛି, ସେଇ ସମୟରେ ମା ଆଣିକି କହୁଛି ଯେ ଆଜି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ହେଲମେଟଟା ନେଇକି ତୁ ବାହାରକୁ ଯା। ତାମାନେ ଆମେ ନିହାତି ଭାବରେ ଯିଏ ସେ ପୁଣି ସେଇ ଯେଉଁ ଦୁଃଖ ଭିତରକୁ ଯିବାକୁ ହେଲେ, କାରଣ ମନରେ ବହୁତ ବି କଷ୍ଟ ଥାଏ। ଆଜି ବି ସେ କଲ୍ କରିଥିଲା, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେ କହିଲା ଯେ କି ଯେହେତୁ ଆମେ କାର୍ଯ୍ୟକୁ ଭଲ ପାଉ, ଦର୍ଶକମାନଙ୍କୁ ଭଲ ପାଉ, ସବୁ କାର୍ଯ୍ୟ ଦେବା ପାଇଁ ଆମେ ଚେଷ୍ଟା କରୁ। କାରଣ ମୁଁ ଚିନ୍ତା କରେ ସବୁବେଳେ ଯେତେବେଳେ କୁହାଯାଇଛି ଗୋଟେ ଭଉଣୀ ସିନା ଆଜି ରାକ୍ଷୀ ବାନ୍ଧି ପାରିଲାନି, କିନ୍ତୁ ମୋ ଗୀତ ଆଜି ଲକ୍ଷ ଲକ୍ଷ ଭଉଣୀମାନେ ଦେଖିପାରୁଛନ୍ତି, କାରଣ ଏଇଟା ହିଁ ଆମ ପାଇଁ ସବୁଠାରୁ ଗୋଟେ ଭଲ ପାଇବାର ମାଧ୍ୟମ। ତେଣୁ ତା ସହିତ ମୁଁ ପଦେ କଥା ହେଲି, ସେ ମୋତେ କହିଲା ଭାଉ, ଆଉ ଯେହେତୁ ମୁଁ ସାନ, କହିଲା ଆଜି ରାକ୍ଷୀ ଗୋଟେ ଆଜି ସକାଳେ ବାନ୍ଧିବୁନି, କାରଣ ଆଜି ଯେହେତୁ 30 ତାରିଖ ଅଛି, କହିଲା ତୁ କାଲି ବାନ୍ଧିବୁ। ମୁଁ କହିଲି ହଉ, ମୁଁ ଜାଣିଛି ପ୍ରତ୍ୟେକ ବର୍ଷ ତୁ ଏଇ କଥା କହିବୁ ରାକ୍ଷୀ ବାନ୍ଧିଦେବୁ, ଆଉ ମୁଁ ତୋ କଥାକୁ ମାନିନିଏ, କିନ୍ତୁ କାର୍ଯ୍ୟ ଭିତରେ ସେଇ ହାତରେ ବାନ୍ଧିବା ପାଇଁ ସମୟ ମିଳେନି, କାରଣ ଆମେ କାମକୁ ଏତେ ଭଲ ପାଉ, କାରଣ ଏଇ କାମକୁ ଏଇଥିପାଇଁ ଭଲ ପାଉ କାରଣ ଆମେ ଦର୍ଶକମାନଙ୍କୁ ଭଲ ପାଉ। ତେଣୁ ସବୁବେଳେ ସେଇ କଥା ମୁଁ କୁହେ, କାରଣ ଆମ କଷ୍ଟ କେହି ଦେଖନ୍ତିନି, ଆମେ ଯେତେବେଳେ କ୍ୟାମେରା ପଛରେ କଷ୍ଟ କରୁଥାଉ, ଯେମିତି ସେଦିନ ରାତି ଗୋଟେ ଦେଢ଼ଟା ପାଖାପାଖି ହେଲାଣି, କିନ୍ତୁ ଆମେ କଷ୍ଟ କରୁଛୁ। କ'ଣ ପାଇଁ କଷ୍ଟ କରୁଛୁ? କେବଳ ଦର୍ଶକମାନଙ୍କ ପାଇଁ, ଦର୍ଶକମାନଙ୍କ ଭଲ ପାଇବା ପାଇଁ। ତେଣୁ ତା ଭିତରେ ମଧ୍ୟ ଯେ କହିବି, ଯଦି ଇଏ ଦୁଇ ଜଣଙ୍କ କଥା କହିବି, ବହୁତ କଷ୍ଟ କରିଥିଲେ, କାରଣ ମୁଁ ଯେତେ ଚିନ୍ତା କରିଥାଏ ବୋଧହୁଏ ଟାୟାର୍ଡ଼ ହେଇଗଲେ କି, ଏମିତିକି ମୋତେ ଗୋଟେ ସମୟରେ କି ମୋର ଯିଏ ଆସିଷ୍ଟାଣ୍ଟ କରୁଥିଲେ ସେ କହିଲେ ବୋଧହୁଏ ପ୍ରେମ ଟିକେ ତୁମେ ଜଲ୍ଦି ତୁମକୁ ସାରିବାକୁ ପଡ଼ିବ ସାର୍, ଆଉ କାରଣ ପ୍ରେମ ଟିକେ ଟାୟାର୍ଡ଼ ହେଇଗଲେଣି। କହିଲେ ଆରେ ପ୍ରେମ ଟାୟାର୍ଡ଼ ହେଇଯିବ ମୁଁ ଜାଣିପାରିବିନି? ନାଇଁ, ପ୍ରେମ କେବେ ଟାୟାର୍ଡ଼ ହେଇନି। ମୁଁ ଡାକ ମାରିଥିଲି, ଆରେ ପ୍ରେମ କ'ଣ ହେଲା? ନା ନାଇଁ ନାଇଁ ସାର୍ କିଛି ନାହିଁ। ମୁଁ କହିଲି ତୁମେ ଟାୟାର୍ଡ଼ ଅଛି କି? ନା ନାଇଁ ସାର୍ ଯିବା। ତେଣୁ ମୁଁ କହିଲି ନାଇଁ ଠିକ୍ ଅଛି ଯିବା। ମୁଁ କହିଲି ଆରେ ନାଇଁ, ଗୋଟେ ନିର୍ଦ୍ଦେଶକ ଆଖିକୁ ଜଣାପଡ଼ିଯିବ ଆର୍ଟିଷ୍ଟ କେତେବେଳେ ଟାୟାର୍ଡ଼ ହେବ। ତେଣୁ ସେ ଟାୟାର୍ଡ଼ ଆଦୌ ନଥିଲେ। ଏମିତିକି ଶେଷ ସମୟ ପର୍ଯ୍ୟନ୍ତ ମୁଁ ଖାଇବା ବେଳେ ମଧ୍ୟ ଆମର ଗୋଟେ ଭିଡ଼ିଓ ଯଦି କହିବେ ସେ ଭିଜୁଆଲ୍ ମଧ୍ୟ ମୁଁ ପଠାଇଦେବି ଆପଣଙ୍କୁ, ସେ ସମୟରେ ମଧ୍ୟ ମୁଁ କହିଥିଲି ଯେ କି ରାତି 12ଟା ପରେ ହେଲାଣି, ବର୍ତ୍ତମାନ ଆମେ ଖାଇବା ହେଉଛି, ଆଉ ଆମେ ସେ ହସିକି ସେ ସମୟରେ ମଧ୍ୟ ଗୋଟେ ଭିଡ଼ିଓ ବନେଇଥିଲୁ। ତେଣୁ ଏ ଯେଉଁ ଭଲ ପାଇବା ଦର୍ଶକମାନଙ୍କର ଏତେ ଭଲ ପାଇବା ମିଳେ। ତେଣୁ ଗୋଟେ କଥା କୁହାଯାଇଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ତେଣୁ ସିଏ ଯେଉଁ ଲେଖାଟିର ମୂଲ୍ୟ ବୋଧହୁଏ ମୁଁ ଦେଇପାରିବିନି, କିନ୍ତୁ ଫେର୍ ବି ମୁଁ ଚିନ୍ତା କରିବି ଯାହା ବି ଦୁଃଖ କଷ୍ଟ ଅଛି ସବୁ ବରଙ୍ଗ ମୁଁ ସହିଯିବି, କିନ୍ତୁ ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଚେଷ୍ଟା କରିବି। ତେଣୁ ମୋତେ ପ୍ରତ୍ୟେକ ଅକେଜନ୍ରେ ଗୋଟେ ଗୋଟେ ଭିଡ଼ିଓ ଦେବା ପାଇଁ ମୁଁ ଚେଷ୍ଟା କରେ। ତେଣୁ ଯାହା ବି ହେଉ, ସେଇ କଥାକୁ ଗୋଟେ ଧନ୍ୟବାଦ ଦେବି ଯେ ଇନଫୋକସ୍ ଓଡ଼ିଶା, ଯେ ସିଏ ଗୋଟେ ବର୍ଷର କଥାକୁ ଆଜି ବି ମନେ ରଖିଛନ୍ତି, ଆଜି ବି ସେ ମୋ ସହିତ ସେଇ ଜିନିଷ ସେୟାର କଲେ, ମନେ ପକାଇଲେ। ତେଣୁ ଧନ୍ୟବାଦ ଦେବି ତାଙ୍କୁ ମୁଁ, କାରଣ ଏଇଥିପାଇଁ, କାରଣ ବହୁତ ଲୋକ ଅଛନ୍ତି କଥା ଭୁଲି ଯାଆନ୍ତି, କିନ୍ତୁ ସେ ସେଇ କଥାଟାକୁ ମନେ ପକାଇଦେଲେ, ପୁଣି ମୋ ହୃଦୟରୁ ମୋ ଆଖିର ଲୁହ ଟିକେ ନେଇଆସିଲେ। କିନ୍ତୁ ତଥାପି ମୁଁ କହିବି ମୋ ଭଉଣୀ ଏବେ ଯେଉଁଠି ଅଛି ବହୁତ ଖୁସିରେ ଅଛି। କିନ୍ତୁ ମୁଁ ଏତିକି କହିବି, ସାରା ଓଡ଼ିଶାର ଯେଉଁ ଭଉଣୀମାନେ ଅଛନ୍ତି ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଏତିକି ମୋ ତରଫରୁ ଗୋଟେ ୱିଶେଷ ରହିବ, ନିଜ ଭାଇ ଯେଉଁଠି ବି ରହିଲେ ତୁମକୁ ସେତିକି ମନେ ତ ପଡ଼େ, କାରଣ ସେ କଥା କହିଲେ ରହି ହୁଏନି। କାରଣ କ'ଣ ପାଇଁ, ଯେତେବେଳେ ଆମେ ଘରେ ଏସବୁ ଜିନିଷ ଥାଏ ନା, ଯେ ଯେତେବେଳେ ସକାଳ ହେଇଯିବ ସେଇ ସମୟରେ ଭଉଣୀ ଅନେଇ ବସିଥିବ କେମିତି ମୁଁ ପ୍ରଥମେ ଭାଇ ହାତରେ ରାକ୍ଷୀ ବାନ୍ଧିବି, କାରଣ ସହି ହୁଏନି। କାରଣ ମୁଁ ବି କହିବି ଯେ କ୍ୟାମେରା ପଛରେ ଯେଉଁମାନେ ବି ଅଛନ୍ତି, ଏମିତି ତୁମେ ଗୋଟେ ସାମ୍ବାଦିକ କ୍ଷେତ୍ରରେ ରହିଲେ ବି କେହି ନା କେହି ଭଉଣୀକି ପ୍ରତ୍ୟେକ ସମୟରେ ମିସ୍ କରନ୍ତି। ଆଉ ପୂର୍ବରୁ ପ୍ରେମ ମଧ୍ୟ ଯେଉଁ କଥା କହୁଥିଲେ, ଯେତେବେଳେ ଭଉଣୀଟିର ବାହାଘର ହେଇଯାଏ ସେତେବେଳେ ଟିକିଏ କମ୍ୟୁନିକେସନ୍ ଏପଟ ସେପଟ ହେଇଯାଏ, ଆଉ ସିଏ ନା ଘରକୁ ଆସିପାରେ ନା କେଉଁଠି କ'ଣ ଟିକେ ରହିଯାଏ। ତେଣୁ କଷ୍ଟ ତ ସବୁବେଳେ ହୃଦୟରେ ଥାଏ। ତେଣୁ ସେଇ ଜିନିଷ ଗୁଡ଼ାକ ପ୍ରତ୍ୟେକ ସମୟରେ ସେତେବେଳେ ମନେ ଆସେ। କିନ୍ତୁ ମୁଁ କହିସାରିଛି, କାର୍ଯ୍ୟରେ ଯେତେବେଳେ ଥାଉ ଆମେ କାର୍ଯ୍ୟରେ ପୁରା ବୁଡ଼ି ଯାଉ, ମାନେ ସେତେବେଳେ କେବଳ ମାନେ ଥାଏ ମୁଣ୍ଡରେ ଏଇ କାର୍ଯ୍ୟଟା ମୋତେ ସାରିବାର ଅଛି। ଆଉ ସେତେବେଳେ ଯଦି ମୁଁ ମୋ ଭଉଣୀକୁ ମିସ୍ କରୁଥାଏ ହୃଦୟରୁ, କିନ୍ତୁ ଏ କାର୍ଯ୍ୟ ଉପରେ ମିସ୍ କରିବି, ତାହେଲେ ବୋଧେ ସେ ମୋ କାର୍ଯ୍ୟର କେଉଁଠି ତ୍ରୁଟି ରହିଯିବ, କ'ଣ କରିବ। ସେଥିପାଇଁ କାରଣ ମୁଁ ଯଦି ସେଇ ଜାଗାରେ ମୋ ନିଜେ ସେଟ୍କୁ ଆସିଯିବି, ହୁଏତ ମୋର ଯେଉଁମାନେ ଅଛନ୍ତି ସେଠି କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି ସେମାନେ ବି ସେ ସେଟ୍କୁ ଆସିଯିବେ। କାରଣ ଏଇ ଗୀତଟା ଥିଲା ହାପିରେ, ଖୁସି ମୋଡ଼ରେ ଗୀତଟା ଥିଲା, ଭାଇ ରୁଷିଛି ଭଉଣୀ ତାକୁ ମନଉଛି। ତେଣୁ ମୁଁ ଯଦି ସେଠି ସେଟ୍ ନେଇ ଆସିବି କ'ଣ ହେବ? ତେଣୁ ଗୋଟେ ନିର୍ଦ୍ଦେଶନାର କାର୍ଯ୍ୟ ଏମିତି ଯେ ତାକୁ ଯଦି ଆମେ ମସ୍ତିଷ୍କ ଭିତରକୁ ନେବା ତାହେଲେ ଆମେ ସକ୍ସେସଫୁଲ୍ ପାଇବା। ଆଜି ବି ମଧ୍ୟ ମୁଁ କୁହେ, ମୁଁ ନିର୍ଦ୍ଦେଶନାରେ କିଛି ବି ଜାଣିନାହିଁ, କିନ୍ତୁ ମୁଁ କୁହେ ଯାହା ବି ମୁଁ କାର୍ଯ୍ୟ କରୁଛି ହୃଦୟର ସହିତ କରୁଛି। ଆଗକୁ ମୋତେ ବହୁତ ବାଟ ପଡ଼ିଛି, ମୋତେ ଚାଲିବାର ଅଛି, ଆଉ ସେ ଚାଲିବା ସହିତ ସମସ୍ତଙ୍କର ହାତ ରହିଛି। ଏମିତି ବି ଯେଉଁ କଥା କହିଲି, ମୋର ମିଡ଼ିଆ ବନ୍ଧୁମାନଙ୍କର ହାତ ରହିଛି। ଯଦି ହାତ ନ ରହିଥାନ୍ତା ଆଜି ବୋଧହୁଏ ଗୋଟେ ବର୍ଷର କଥା ଆଜି ପୁଣି ମନେ ପଡ଼ିନଥାନ୍ତା।
ମାନେ ବହୁତ ଖୁସି ଲାଗୁଥିଲା କି ମାନେ ବାବୁ ସାର୍ ଏତେ ମାନେ କ୍ଲୋଜଲି, ମାନେ ପୁରା ନିଜ ଛୁଆ ଭଳିଆ କୁଣ୍ଢେଇକି, ବର୍ଷା ଏ ଜାଗାରେ ନା ଏମିତି କହିବୁ, ଭାଇକୁ ଏମିତି କହିବାର ଅଛି, ଏମିତି ରାଗିକି, ମାନେ ଯେଉଁଠି ଭୁଲ ବି ହେଇଯାଉଥିଲା ଜମା ବି ରାଗୁନଥିଲେ, ନିଜ ଛୁଆ ଭଳିଆ ଯେମିତି ବୁଝେଇବା କଥା ପୁରା ସେମିତି ବୁଝାଉଥିଲେ। ତ ବାବୁ ସାର୍ଙ୍କ ସହିତ କାମ କରି ମୋତେ ବି ବହୁତ କିଛି ଶିଖିବାକୁ ମିଳିଛି। ତ ମାନେ ଏତେ ରାତି ଯାଏ ଆମେ ସୁଟିଂ କରୁଛୁ, ମାନେ ଯେଉଁଠି ଭୁଲ ବି ହେଇଯାଉଥିବ, ମାନେ କେହି ନା କେହି ହେଇଥିଲେ ରାଗି ଯାଇଥାନ୍ତେ, କିନ୍ତୁ ସାର୍ କେବେ ରାଗି ନାହାନ୍ତି। ଆଉ ଲେଟ୍ ନାଇଟ୍ରେ ବି ଆମେ ବହୁତ ମସ୍ତି କରିଛୁ। ସତ କଥା, ସୁଟିଂ ଯେତିକି କରିନୁ ତାଠୁ ଅଧିକ ମାନେ ମସ୍ତି କରିଛୁ, ଜମା କଷ୍ଟ ବି ଜଣାପଡ଼ିନି ଖାଲି ବାବୁ ସାର୍ଙ୍କ ପାଇଁ।
ନା,
ସୁଟିଂ ମଝିରେ ଖାଲି କମେଡ଼ି କରୁଥିଲେ ସତରେ।
ଆଗକୁ କିଛି ପ୍ଲାନ୍ ଆପଣଙ୍କର ଅଛି?
ଆଉ ବାବୁ ସାର୍ଙ୍କର ଯେଉଁ ସିଏ ମୋତେ ଯେଉଁ ବି ଗୀତ କରିବାକୁ କହିବେ ମୁଁ ତ ନିଶ୍ଚୟ କରିବି, ସିଓର।
ନିଶ୍ଚିତ ଭାବରେ ମୁଁ କହିବି ଯେ ଗୀତ କଥା ଯଦି କହିବା, ଆଗକୁ ପୁଣି ସେଇ ବର୍ଷା କ୍ରିଏସନ୍ରେ ପୁଣି ଦେଖିବାକୁ ପାଇବେ ଯେ କି ହୁଏତ ସିଏ ବର୍ଷା ଆଉ ପ୍ରେମ ଆସୁଛନ୍ତି, କିଏ ଆସୁଛନ୍ତି ମୁଁ କହିବିନି, କିଏ ଆସୁଛନ୍ତି ସସ୍ପେନ୍ସ ରହିଲା। ପୁଣି ସେଇ ବର୍ଷା କ୍ରିଏସନ୍ରେ ଦେଖିବାକୁ ପାଇବେ। ଆଉ ଯେଉଁ କଥା ବର୍ଷା ଏବେ କହୁଥିଲେ ଯେ ବର୍ଷା ଆଗରୁ ଯେତେବେଳେ ଗୋଟେ ରିଆଲିଟି ଶୋରେ ଜଣେ ଆର୍ଟିଷ୍ଟ ୱିନର୍ ପର୍ଯ୍ୟନ୍ତ ଯାଇଥାଏ, ସିଏ ମଜା ହେଇ ହେଇ ଯାଇଥାଏ, କାରଣ ସେ ପ୍ରତ୍ୟେକ କାର୍ଯ୍ୟକୁ ତଦାରଖ କରିବା ପରେ ତାକୁ ସେ ଜାଗାରେ ପହଞ୍ଚେ, ସେଇଟା ହେଲା ଶୀର୍ଷ। ତେଣୁ ବର୍ଷା ସେ ଶୀର୍ଷ ଛୁଇଁଛନ୍ତି, କାରଣ ସେ ରନର୍ସ ଅପ୍ ହେଇଛନ୍ତି। କାରଣ ମୁଁ ଯେତେବେଳେ କାର୍ଯ୍ୟ କରୁଥାଏ ମୋ ମନରେ ବି ଏମିତି ଥାଏ, ଯେହେତୁ ମୋ ପାଖରେ ଏବେ ଗୋଟେ ସୁନା ପେଣ୍ଡୁଳାଟା ପୁରା କାର୍ଯ୍ୟ ସରିଛି, ଗୋଟେ ତିଆରି ସରିଛି ଗୋଟେ କାରିଗରୀ ପାଖରେ, ସେଟା ଯେଉଁ ଜାଗାରେ ସେ ଥିଲା ମୋ ପାଖରେ ତ ପହଞ୍ଚିଛି। ମୁଁ ଚିନ୍ତା କଲି ଏ ସୁନା ଯେଉଁ ଅଳଙ୍କାର ତିଆରି ସରିଛି, ମୁଁ ଆଉ କ'ଣ ଅଧିକା କରିପାରିବି, ମୁଁ ଆଉ ଅଧିକ କ'ଣ ଦେଖାଇ ପାରିବି? କିନ୍ତୁ ଦେଖେଇ ଯାଉ ପ୍ରେମଙ୍କ କଥା ଯଦି କହିବି,
ମ୍ୟାମ୍, ଆପଣ
ମୁଁ ତ କହିବି ଏଇଟା ଯେହେତୁ ଏଇଟା ମୋ ଫାଷ୍ଟ ରହୁଛି ଭାଇ ଭଉଣୀ କ୍ୟାରେକ୍ଟର, ଗୋଟେ ଭଉଣୀ ତ ସାଙ୍ଗରେ ବହୁତ ବଣ୍ଡିଙ୍ଗ ଥିଲି। ମାନେ ବାବୁ ସାର୍ ଯିଏ ମୋତେ ଏତେ ମାନେ ଟ୍ରିଟ୍ ମାନେ କେୟାର ନେଉଥିଲେ, ଯେଉଁଠି ଭୁଲ ହେଉଥିଲେ ମୁଁ କହୁଥିଲି ସରି ସାର୍ ଭୁଲ ହେଇଗଲା, ନା କିଛି ନାହିଁ ଚଳିବ ତୁ କର। ମାନେ ରାତି 2 ମାନେ 1 ବାଜିଲାଣି ତଥାପି ଭୁଲ ହେଉଛି, ମାନେ ସମସ୍ତେ ରାଗିଗଲେଣି କି ଏତେ ଲେଟ୍ ନାଇଟ୍ ହେଲାଣି। ସାର୍ କହୁଛନ୍ତି କିଛି ନାହିଁ ଚାଲୁ, ଯେପର୍ଯ୍ୟନ୍ତ ଆମ ମାନେ ପିଲା ତ କିଛି ଟାୟାର୍ଡ଼ ହେଇନଥିବ ଚାଲୁ, ମାନେ ଆମେ ପଛେ ଟାୟାର୍ଡ଼ ହେଇଗଲୁ କିନ୍ତୁ ସାର୍ ଟାୟାର୍ଡ଼ ହେଉନଥିଲେ। ସାର୍ ଆମକୁ ପୁରା ସେମିତି ମାନେ ମଝିରେ ମଝିରେ କମେଡ଼ି କରୁଥାନ୍ତି, ହସଉଥାନ୍ତି, ମାନେ ସବୁ କିଛି। ମାନେ ଏତେ ମୁଁ ମାନେ ସୁଟିଂ ଯାଇଛି, ମୁଁ କହୁଛି ସାର୍ଙ୍କ ଭଳିଆ ସାର୍ ମୁଁ କେବେ ପାଇବିନି ଜୀବନରେ। ଯେତିକି ଦିନ ମୁଁ ଆକ୍ଟିଂ ଲାଇନ୍ ମାନେ ବଞ୍ଚିଛି, ଆକ୍ଟିଂ ଲାଇନ୍ ଛାଡ଼ିବିନି ନାହିଁ, ଆଉ ସାର୍ଙ୍କୁ କେବେ ବି ଛାଡ଼ିବିନି। ତ ଯାହା କାମ କରିଛି, ଭୁଲ ହେଲେ କୁହନ୍ତି ଏଇଟା ଭୁଲ ହେଲା, ସେଟା ଭୁଲ ହେଲା, ସେଟା ତ କୁହନ୍ତି। କିନ୍ତୁ ବାବୁ ସାର୍ ମୋତେ, ବାବୁ ସାର୍ ମୋତେ କେବେ ବି କହିନାହାନ୍ତି ତୋର ଏଇଟା ଭୁଲ ହେଲା କି ସେଟା ଏମିତି ହେଲା, ସେଟା ସେମିତି ହେଲା, କେବେ ବି କହିନାହାନ୍ତି। ଏଇ ବାବୁ ବାବୁ ସାର୍ଙ୍କ ଠାରୁ ସବୁ ବହୁତ କିଛି ଶିଖିଯାଇଛି।
ନାଇଁ, ଭୁଲ ଯେଉଁ କଥା କହିଲେ, ଶୁଣ, ମୁଁ ସବୁବେଳେ ଚିନ୍ତା କରେ, ଯେତେବେଳେ ଗୋଟେ ଭୁଲ ହୁଏ, ମୁଁ ଯଦି କହିବି ଆରେ ଏଇଟା ତୋର ଭୁଲ ହେଲା, ତାହେଲେ ତା ମାଇଣ୍ଡ ଟିକେ କ'ଣ ହେଇଯିବ ଯେ ମୋର ଏଇଟା ଭୁଲ ହେଇଗଲା, କ'ଣ କରିବି ତାକୁ କେମିତି। ନାହିଁ, ମୁଁ ତାକୁ କୁହେ କ'ଣ, ଏଇଟା ଭୁଲ ହେଇନାହିଁ, ଆଉ ଟିକେ କେମିତି ଭଲ କରିବା। ସିଏ ଚିନ୍ତା କରିବେ ଏଇଟାକୁ ଆଉ ଟିକେ ଭଲ କରିବା। ତେଣୁ ମୁଁ ଚିନ୍ତା କରେ, ଯଦି ସେ ଭୁଲଟାକୁ ମୁଁ ସଡ଼ନଲି ଧରିଦେବି ନା, କହିବି ଏଇଟା ଭୁଲ ହେଇଗଲା, ତାହେଲେ ମୋତେ ଆଉ 10 ମିନିଟ୍ ଏକ୍ସଟ୍ରା ଦେବାକୁ ପଡ଼ିବ। ତେଣୁ ମୁଁ କେବେ ଭୁଲ କୁହେନି, ମୁଁ କୁହେ ଭଲ ହେଇଛି, ଆଉ ଟିକେ ଭଲ କରିବା, ଆଉ ଥରେ ଯିବା। ତେଣୁ ଗୋଟେ କାର୍ଯ୍ୟ ପଛରେ ମୁଁ ସେଇଥିପାଇଁ କହିଲି, ଖାଲି ମୋ କଥା ମୁଁ କହିବିନି, ମୁଁ କହିବି ଯେତେ ବି ନିର୍ଦ୍ଦେଶନା ଦେଉଛନ୍ତି ସମସ୍ତଙ୍କୁ ମୁଁ କହିବି ଗୋଟେ ଭଲ ବଣ୍ଡିଙ୍ଗ। କାରଣ ଯେତେବେଳେ ଆମେ କୁହନ୍ତି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଥାଏ, ସେମିତି ନିର୍ଦ୍ଦେଶନା ଆଉ ଯେତେବେଳେ ରୁହନ୍ତି ଯେ ଅଭିନେତା ଅଭିନେତ୍ରୀମାନେ, ଏମାନେ ହେଲେ ଦୁଇ ପାର୍ଶ୍ୱ। ତେଣୁ ଏ ଦୁଇ ପାର୍ଶ୍ୱ, ଗୋଟିଏ ପାର୍ଶ୍ୱ ନ ରହିଲେ ଟଙ୍କା ଅଚଳ ହେଇଯାଏ, ସେମିତି ଆମେ ମଧ୍ୟ ଦୁଇ ପାର୍ଶ୍ୱ। ତେଣୁ ମୁଁ ଯଦି ଚିନ୍ତା କରିବି ଏମାନଙ୍କୁ ନେଇକି କାର୍ଯ୍ୟକଳାପରେ ମୋ ମନରେ ରାଗ ଆଣିବି, ସେଇ ତ ହେଲା ରିସ୍କ ଯେଉଁଠି ଥାଏ ସେଇଠି ହେଲା ମଜା।
ଆଉ ଗୋଟେ କଥା ଉଠୁଛି କି ବାବୁ।
ମୁଁ ବି ଏବେ ବି କହିବି, ଇଏ ଚ୍ୟାନେଲ୍ଟି ଯେଉଁ ଅଛି ଆପଣ ଦେଖିପାରିବେ ଯେ ଚ୍ୟାନେଲ୍ ଆମର ସବସ୍କ୍ରାଇବର ନଥିଲେ, ଯେ ମୋର ଚ୍ୟାଲେଞ୍ଜ ଥିଲା ଯେ ଏ ଚ୍ୟାନେଲ୍ରେ ଯଦି ଦର୍ଶକମାନେ ଆମକୁ ଏ ଗୀତରେ ଭଲ ପାଇବା ଦେଲେ, ତାହେଲେ ଆମ ପାଖରେ ପ୍ରକୃତର ଟ୍ୟାଲେଣ୍ଟ ଅଛି। ତେଣୁ ଏବେ ବି ଆମେ ଦେଖୁଥିଲୁ ସକାଳେ ସେ ଗୀତ ପଡ଼ିଥିଲା, ଆମର 10,000ରୁ ଉର୍ଦ୍ଧ୍ୱ ଲୋକ ଦେଖି ସାରିଲେଣି, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେଇସାରିଲେଣି, ଆଉ ତା ଭ୍ୟୁ କମିବାରେ ନାହିଁ। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା ଲୋକମାନେ ପାଳନ କରୁଛନ୍ତି, କିନ୍ତୁ ଆଜିର ଆମ ଗୀତ ଯେଉଁ ଚାଲିଛି ଇନଷ୍ଟାରେ ମଧ୍ୟ ଲୋକମାନେ ରିଲ୍ସ କରୁଛନ୍ତି, ତାକୁ ଦେଖିବା ପରେ ଆମେ ବହୁତ ଖୁସି ଅଛୁ। ତେଣୁ ରିସ୍କ ଯେଉଁଠି ନଥାଏ କାମ କରିବାରେ ମଜା ନଥାଏ, କାରଣ ରିସ୍କ ଥିଲେ ହିଁ ମଜା ସେଇଠି ଥାଏ। କାରଣ ମୁଁ କହିପାରିବି ଯିଏ ଯାଇଛି ମୁଁ ତାକୁ ଯଦି ନେଲି ତାହେଲେ ମୋର ଆଉ କିଛି କାର୍ଯ୍ୟ ନାହିଁ, ସେ ତ ଯାଇଥିଲା। ଯିଏ ନ ଯାଇଛି ଯଦି ତାକୁ ନେଇପାରିଲି ସେଇଟା ହେଲା ମୋର କାର୍ଯ୍ୟ। କାରଣ ଇଏ ନ ଯାଇଥିବା ପିଲା ଏମାନଙ୍କୁ ମୁଁ ବର୍ତ୍ତମାନ ଯଦି ସେଇ ଜାଗାରେ କାର୍ଯ୍ୟ ଶିଖେଇକି ଆଗକୁ ନେଇପାରିଲି, ଯେଉଁ କଥା ପ୍ରେମ ଆଉ ବର୍ଷା କହିଲେ ସାର୍ଙ୍କୁ ଆମେ ଭୁଲି ପାରିବୁନି। ତେଣୁ କାରଣ ମୁଁ ଏଇଥିପାଇଁ ତାଙ୍କୁ ଏମିତି ଯେ ନିଜ ପିଲା ଭଳି ଚିନ୍ତା କରିକି ଆରେ ତୁମେ କାମ କର, ଭଲରେ କାମ କର, ଯେମିତି ଆମର ଆଗରୁ ବର୍ଷ ବର୍ଷର ସମ୍ପର୍କ ରହିଛି ସେମିତିକା ଆମେ କାର୍ଯ୍ୟ କରିଛୁ। ଦର୍ଶକମାନେ ଭଲ ପାଇବା ଆପଣମାନଙ୍କ ହାତରେ।